ଟିଣ୍ଡର ଆପ୍ ରେ ଗିଲ ଙ୍କ ପାଇଁ ଆସିଲା ଖୁସି ଖବର। ଗିଲ ଙ୍କ ଛକା ଚୌକା ବର୍ଷା ଦେଖି ଯୁବତୀ ଦେଲେ ଏହି ଅଫର୍। ଷ୍ଟାଡିୟମ୍ ଭିତରେ ଯୁବତୀ ଦେଲେ ଖୋଲା ଅଫର୍। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଶେଷ ହୋଇଛି। ଏହି ସିରିଜ୍ର ଶେଷ ତଥା ନିର୍ଣ୍ଣାୟକ ମୁକାବିଲା ଆସନ୍ତାକାଲି ଅହମଦାବାଦଠାରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ 166 ରନ୍ର ଏକ ବୃହତ୍ ବିଜୟ ହାସଲ କରିଛି। ଏହି ବିଜୟ ସହ ଭାରତ ମଧ୍ୟ ଏହି ସିରିଜ୍କୁ 2-1ରେ ଜିତି ନେଇଛି। ତେବେ ଶେଷ ଟି20 ମ୍ୟାଚ୍ର ହିରୋ ଶୁଭମନ ଗିଲ ଙ୍କ ବିସ୍ଫୋରକ ସତକୀୟ ଇନିଂସ ବଳରେ ଭାରତ ଏହି ମ୍ୟାଚ୍ରେ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା। ତେବେ ଶୁଭମନ ଗିଲ ମାତ୍ର 54 ବଲରେ ନିଜର ଶତକ ପୂରଣ କରିଥିବା ବେଳେ ଗିଲ ମାତ୍ର 63 ବଲ ସାମ୍ନା କରି 126 ରନ୍ କରିଥିଲେ, ଯେଉଁଥିରେ 12ଟି ବୁଲେଟ୍ ମାର୍କା ଚୌକା ସହିତ ସାତୋଟି ରକେଟ୍ ମାର୍କା ଛକା ମଧ୍ୟ ସାମିଲ ଥିଲା। ଏହି ଟି20 ମ୍ୟାଚ୍କୁ ଦର୍ଶକମାନେ ଷ୍ଟାଡିୟମରେ ଦେଖୁଥିବା ସମୟରେ ହଠାତ୍ ଦର୍ଶକମାନଙ୍କ ନଜର ପଡ଼ିଲା ଜଣେ ଯୁବତୀଙ୍କ କାର୍ଡବୋର୍ଡ ଉପରେ। ଯୁବତୀ ଜଣକ ସେ କାର୍ଡବୋର୍ଡରେ ଲେଖିଥିଲେ, "ଟିଣ୍ଡର ଆପ୍ ମେ ଶୁଭମନ ଗିଲ ସେ ମ୍ୟାଚ୍ କରା ଦୋ।" ଅର୍ଥ ହେଉଛି, ଯୁବତୀ ଜଣକ ସିଧାସଳଖ ଶୁଭମନ ଗିଲ ଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ କ'ଣ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ ନିଜର ଫର୍ମକୁ ଜାରି ରଖିବେ କି ନାହିଁ? ନିଶ୍ଚିତ ରୂପେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।